ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜିକେ ଉତ୍କଳ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚୀନ, ବି ଆମେରିକା, ଅପସନ୍ ସି ଅଷ୍ଟ୍ରେଲିଆ, ଡି ୟୁରୋପ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ କେବେ ବି ଭୂମି ଛୁଇଁ ନଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପେଚା, ବି ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ଓଟ ପକ୍ଷୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ବାଦୁଡ଼ି ଯିଏକି କେବେ ବି ଭୂମି ଛୁଇଁ ନଥାଏ। ନେକ୍ସଟ, କେଉଁ ରୋଗର ବ୍ୟକ୍ତି କଫି ପିଇବା ଉଚିତ ନୁହେଁ? ଅପସନ୍ ଏ ଯକ୍ଷ୍ମା, option B blood pressure, option C ହଇଜା, ଡି ମାଇଗ୍ରେନ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଇଗ୍ରେନ୍। ମାଇଗ୍ରେନ୍ ରୋଗର ବ୍ୟକ୍ତି କଫି ପିଇବା ବିଲକୁଲ ବି ଉଚିତ ନୁହେଁ। ନେକ୍ସଟ, ଅଟାରେ କ'ଣ ମିଶାଇ ରୁଟି କଲେ ରୁଟି ପୁରା ବେଲୁନ ଭଳି ଫୁଲା ଫୁଲା ହୋଇଥାଏ? ଅପସନ୍ ଏ ସୋଡ଼ା, ଅପସନ୍ ବି ଗୋଲମରିଚ, ସି ମହୁ, ଅପସନ୍ ଡି ଘିଅ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ା। ଅଟାରେ ଗୋଟେ ପିଞ୍ଚ ସୋଡ଼ା ମିଶାଇ ରୁଟି କଲେ ରୁଟି ପୁରା ବେଲୁନ ଭଳି ଫୁଲିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ପାଣିରେ କ'ଣ ମିଶାଇ ପିଇଲେ ହଜମ ଶକ୍ତି ବଢ଼ିଥାଏ? ଆପଣଙ୍କ ପାଇଁ ରହିଛି ଚାରୋଟି ଅପସନ୍। ଅପସନ୍ ଏ କଳା ଲୁଣ, ବି ହଳଦୀ, ସି ଘିଅ, ଅପସନ୍ ଡି ମହୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳା ଲୁଣ। ପାଣିରେ କଳା ଲୁଣ ମିଶାଇ ପିଇଲେ ହଜମ ଶକ୍ତି ବଢ଼ିଥାଏ। ନେକ୍ସଟ, କେଉଁ ଫଳ ଶରୀରକୁ ଥଣ୍ଡା ରଖିବାରେ ବହୁତ ହି ସାହାଯ୍ୟ କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତରଭୁଜ, ବି କଦଳୀ, ସି ଲେମ୍ବୁ, ଡି ଆମ୍ବ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତରଭୁଜ। ତରଭୁଜ ଶରୀରକୁ ଥଣ୍ଡା ରଖିବାରେ ବହୁତ ହି ସାହାଯ୍ୟ କରିଥାଏ। ନେକ୍ସଟ, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ଅପସନ୍ ଏ ନେଉଳ, ବି କଇଁଛ, ସି ଜିରାଫ, ଅପସନ୍ ଡି ବାଦୁଡ଼ି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ଯିଏକି ମୁହଁ ବାଟେ ମଳତ୍ୟାଗ କରେ। ନେକ୍ସଟ, ମାଣ୍ଡିଆ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଆପଣଙ୍କ ପାଇଁ ରହିଛି ଚାରୋଟି option. Option A diabetes, B heart ସମସ୍ୟା, ସି କୋଷ୍ଠକାଠିନ୍ୟ, ଡି ଉପରୋକ୍ତ ସମସ୍ତ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମାଣ୍ଡିଆ ଖାଇଲେ ଡାଇବେଟିସ୍, ହାର୍ଟ ସମସ୍ୟା ଏବଂ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ନେକ୍ସଟ, ପ୍ରତିଦିନ ମହୁ ସହିତ କ'ଣ ଖାଇଲେ ପେଟର ଚର୍ବି କମିଯାଏ? ଅପସନ୍ ଏ ଲବଙ୍ଗ, ବି ଲୁଣ, ସି ଡାଲଚିନି, ଡି ଗୋଲମରିଚ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଲଚିନି। ପ୍ରତିଦିନ ମହୁ ସହିତ ଡାଲଚିନି ମିଶାଇ ଖାଇଲେ ପେଟର ଚର୍ବି କମିଯାଏ। ଏବେ ଦେଖିବା ଶେଷ ଟିପ୍ସ। ମାଛ ମାଂସ ଖାଉନଥିବା ବ୍ୟକ୍ତି ଅଧିକ ପ୍ରୋଟିନ୍ ପାଇବା ପାଇଁ କେଉଁ ଡାଲି ଖାଇବା ଉଚିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମାଛ ମାଂସ ଖାଉନଥିବା ବ୍ୟକ୍ତି ଅଧିକ ପ୍ରୋଟିନ୍ ପାଇବା ପାଇଁ କେଉଁ ଡାଲି ଖାଇବା ଉଚିତ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କୋଳଥ ଡାଲି, ବି ମସୁର ଡାଲି, ସି ମୁଗ ଡାଲି, ଡି ହରଡ଼ ଡାଲି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୁଗ ଡାଲି। ମାଛ ମାଂସ ଖାଉନଥିବା ବ୍ୟକ୍ତି ଅଧିକ ପ୍ରୋଟିନ୍ ପାଇବା ପାଇଁ ମୁଗ ଡାଲି ଖାଇବା ଉଚିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।